କଲରଟା ଧର, କଲରଟାକୁ ଧର।
ସୋଇଥିବା ଅବସ୍ଥାରେ ସ୍ତ୍ରୀକୁ ଛୁରୀ ଭୁସି ମାରିଲା ସ୍ୱାମୀ। ଆଗରପଡ଼ାରେ ଚାଞ୍ଚଲ୍ୟ। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ସୋଇଥିବା ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀ ସାହାଯ୍ୟରେ ହତ୍ୟା କରିଥିବା ସ୍ୱାମୀ ପୋଲିସକୁ କହିଛି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଥାନା ଅଧୀନ ହଜାରୀ ସାହିର ପ୍ରତାପ ଚନ୍ଦ୍ର ସିଂଙ୍କ ଝିଅ କନକଲତାକୁ ଉତ୍ତରପ୍ରଦେଶର ରବୀନ୍ଦ୍ର ସିଂ 14 ବର୍ଷ ପୂର୍ବେ ବିବାହ କରିଥିଲେ। ଭାଇ ବିବାହଘର ପାଇଁ 3 ମାସ ହେବ କନକଲତା ବାପଘରକୁ ଆସି ସ୍ୱାମୀଙ୍କ ସହ ରହି ଆସୁଥିଲେ। ମାତ୍ର ଆଜି ସକାଳେ ଘରେ ସ୍ୱାମୀ ନଥିବା ଓ ରକ୍ତ ଜୁଡୁବୁଡୁ ଅବସ୍ଥାରେ କନକଲତାଙ୍କ ମୃତଦେହ ଶୋଇବା ଘରେ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନିକଟସ୍ଥ ପୁରୁଷଣ୍ଢ ଗ୍ରାମରୁ କନକଲତାଙ୍କ ସ୍ୱାମୀକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।